କଂଗ୍ରେସର ଗଡ଼ ଭାବେ ପରିଚିତ ଦାରିଙ୍ଗବାଡ଼ି ଏବଂ ଦାରିଙ୍ଗବାଡ଼ିରେ ଖୋଦ୍ ଧମାକାଦାର ଏଣ୍ଟ୍ରି କରିଛି ଓଡ଼ିଶାର ନୂଆ ରାଜନୈତିକ ଦଳ ଓଡ଼ିଶା ଜନତା କଂଗ୍ରେସ ଏବଂ ତାଙ୍କର ଯିଏ ରହିଛନ୍ତି ସୁପ୍ରିମୋ ମହମ୍ମଦ ମୋକିମ, ଆଜି ଦାରିଙ୍ଗବାଡ଼ିରେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ସେ ବିରାଟ ବଡ଼ ରାଲିରେ ଆଜି ଆସି ଏଠାରେ ଏକ ବିରାଟ ବଡ଼ ସଭା କରିଛନ୍ତି। ଏବଂ ତାଙ୍କର ଯେଉଁ ନୂଆ ଦଳ ରହିଛି, ତାଙ୍କର ଷ୍ଟ୍ରାଟେଜି କ'ଣ ଏହି ଅଞ୍ଚଳକୁ ନେଇ? କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଅଞ୍ଚଳ ଯେହେତୁ ଏଠି ଯିଏ ନିର୍ବାଚନ ମଣ୍ଡଳୀ ଯିଏ ରହିଛନ୍ତି ବିଧାୟକ, ଆମେ ଯାହା ଦେଖୁଛୁ ଯେତେବେଳେ ନୂଆ ଦଳ ଗଠନ କରିବା ପରେ ପ୍ରଥମେ ସେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ କଂଗ୍ରେସର ଯିଏ ବିଧାୟକ ଅଛନ୍ତି ସେଠି ସେ ସଭା ଆୟୋଜନ କରିଥିଲେ। ଆଉ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ଦାରିଙ୍ଗବାଡ଼ିରେ ମଧ୍ୟ ବିଧାୟକ କଂଗ୍ରେସ ଅଛି। କିନ୍ତୁ ପଚାରିବୁ ଯିବା, ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଆପଣଙ୍କର ନୂଆ ଦଳ ଗଠନ ହେବା ପରେ ଆପଣ ଦଳରୁ ନିଲମ୍ବିତ ହେଲେ, ନୂଆ ଦଳ ଗଠନ କଲେ, ଆମେ ଯାହା ଦେଖୁଛୁ ଯେଉଁଠି ବି ସଭା କରୁଛନ୍ତି କଂଗ୍ରେସକୁ ଟାର୍ଗେଟ୍ କରୁଛନ୍ତି। କଂଗ୍ରେସ ଗଡ଼ରେ ଆପଣ ଅବୈଧ ଦୁର୍ଗରେ ପଶି କ'ଣ ମାନେ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଆମେ ଆମ କାର୍ଯ୍ୟକ୍ରମ କରୁଛୁ। ମୁଁ କଂଗ୍ରେସ ଦଳରେ ବିଗତ ଦିନରେ ଥିଲି ଏବଂ ସାରା ଓଡ଼ିଶା ସଂଗଠନ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ ଅଛି। ଯେତେବେଳେ ଆମେ ଏକ ନୂଆ ସମ୍ଭାବନା ସୃଷ୍ଟି କଲୁ ଓଡ଼ିଶା ଜନତା କଂଗ୍ରେସ ବ୍ୟାନରରେ, ଯେଉଁମାନେ କଂଗ୍ରେସ ଦଳର ସହିତ ସାମିଲ ଥିଲେ ସେମାନେ ଅନୁଭବ କରୁଛନ୍ତି ଯେ ସେଠି ଆଉ କଂଗ୍ରେସ ଆଗାମୀ ଦିନରେ ଓଡ଼ିଶାର ଭବିଷ୍ୟତ ହୋଇପାରିବ ନାହିଁ ଏବଂ ସେମାନେ ଓଡ଼ିଶା ଜନତା କଂଗ୍ରେସ ସହିତ ଯୋଗଦାନ କରୁଛନ୍ତି। ଏବଂ ମୁଁ ଭବାନୀପାଟଣାରେ ମଧ୍ୟ ଏକ ବଡ଼ ବିରାଟ ସମାବେଶ ହେଇଥିଲା। ଆଜି ଆମେ ଜି ଉଦୟଗିରି ଦାରିଙ୍ଗବାଡ଼ିରେ ଅଛୁ। ଆପଣ ଅନୁଭବ କରୁଥିବେ ଯେଉଁପରି ଭାବରେ ଜନସମାଗମ, ତା ସୂଚାଇ ଦେଉଛି ଯେ ଲୋକ କଂଗ୍ରେସକୁ ଭୋଟ ଦେଇଥିଲେ, କଂଗ୍ରେସକୁ ବିଶ୍ୱାସକୁ ନେଉଥିଲେ। ଏଠି ଲୋକମାନେ ସେକୁଲାର ମାଇଣ୍ଡେଡ଼ ଅଛନ୍ତି, କିନ୍ତୁ କଂଗ୍ରେସ ତାଙ୍କର ଆଶାରେ ଉତରି ପାରିଲା ନାହିଁ, ଯେଉଁଥିପାଇଁ ସେମାନେ ଏକ ବିକଳ୍ପର ସନ୍ଧାନ ଥିଲେ ଏବଂ ଓଡ଼ିଶା ଜନତା କଂଗ୍ରେସକୁ ସେମାନେ ତାଙ୍କ ବିକଳ୍ପ ଭାବରେ ଧରିଛନ୍ତି। ଏବଂ ମୁଁ ମଧ୍ୟ କହି ରଖିବାକୁ ଚାହେଁ ଯେ ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି, ଯେଉଁଟାକି ଆମେ ଓଡ଼ିଶାର ଦାର୍ଜିଲିଂ ବୋଲି କହୁ ଦାରିଙ୍ଗବାଡ଼ି। ବିଗତ ସରକାର 24 ବର୍ଷ ରହିଲେ, ବିଜୁ ଜନତା ଦଳ ସରକାର ଏହା ପ୍ରତି ଅବହେଳା ପ୍ରଦର୍ଶନ କରିଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ଅଞ୍ଚଳ ଟୁରିଜିମରେ କୌଣସି ଡେଭଲପମେଣ୍ଟ ହୋଇପାରିଲା ନାହିଁ, ନିଯୁକ୍ତି ସୃଷ୍ଟି ହୋଇପାରିଲା ନାହିଁ। ଏଠିକାର ଯେଉଁ ଜନଜୀବିକା ସହିତ ହଳଦୀର ଯେଉଁ ସମ୍ପୃକ୍ତି ଅଛି ତା ପାଇଁ ଏକ ଠୋସ୍ ମାର୍କେଟ ତିଆରି କରାହେଇପାରିଲା ନାହିଁ, ତାକୁ ପ୍ରମୋଟ୍ କରାହେଇପାରିଲା ନାହିଁ। ଆଜି ମଧ୍ୟ ଏଠି ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ଆଜି ମଧ୍ୟ ପାଣି ମୁନ୍ଦାଏ ପାଇବା ପାଇଁ ଲୋକ କୋଷ ବାଟ ଯିବାକୁ ପଡ଼ୁଛି। ଆଜି ମଧ୍ୟ ଚିକିତ୍ସା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏ ଅଞ୍ଚଳ ଅବହେଳିତ ହେଇକି ରହିଛି। ତେଣୁ ଲୋକମାନଙ୍କର ବିତୃଷ୍ଣା ଭାବ ଆସିଛି ଏବଂ 2 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ସରକାର କେବଳ ପ୍ରୋଜେକ୍ଟ ପରେ ପ୍ରୋଜେକ୍ଟ ଆଣୁଛନ୍ତି, ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋରେ କୌଣସି କାମ ହୋଇପାରୁନାହିଁ। ଲୋକ ଅନୁଭବ କରୁଛନ୍ତି। ସେଥିପାଇଁ ଆଜି ଆପଣ ଦେଖୁଛନ୍ତି ବିରାଟ ସମର୍ଥନ ଲୋକଙ୍କର ଆସିଛି। ମୁଁ ଧନ୍ୟବାଦ ଜଣେଇବି, କୃତଜ୍ଞତା ଜ୍ଞାପନ କରିବି ଅଞ୍ଚଳବାସୀଙ୍କ ପ୍ରତି ଯେପରି ଭାବରେ ସମର୍ଥନ ଦେଇଛନ୍ତି ସେମାନେ। ଆଗାମୀ ଦିନରେ ତାଙ୍କର ସ୍ୱର ହିଁ ତାଙ୍କ ପାଇଁ ଆୱାଜ ଉଠାଇ ଏ ଦଳ ନିଶ୍ଚିତ ରୂପେ ଏ ଅଞ୍ଚଳବାସୀଙ୍କ ପାଇଁ କାମ କରିବ।
ଆମେ ଯାହା ଦେଖୁଛୁ କନ୍ଧମାଳ ଜିଲ୍ଲାର ଯେଉଁ ରାଜନୈତିକ ଅସ୍ଥିରତା ଦେଖିବାକୁ ମିଳିଛି, ଗତକାଲି ବାଲିଗୁଡ଼ାରେ ବିଜେଡ଼ି ଯେଉଁଭଳି ଭାବରେ ସେଠି ଦଳୀୟ ଶତାଧିକ ନେତା ଇସ୍ତଫା ଦେଇଛନ୍ତି ଏବଂ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଯିଏ ବିଧାୟକ ଅଛନ୍ତି ସେଠି କଂଗ୍ରେସ ଦଳରେ ଅନ୍ତଃକନ୍ଦଳ ମଧ୍ୟ ଦେଖିବାକୁ ମିଳୁଛି। ଆପଣ କିଛି ମୌକା ଦେଖି ଗୋଟେ ଛକା ମାରିବା ପାଇଁ ଚାହୁଁଛନ୍ତି କି?
ଦେଖନ୍ତୁ, ଆମେ ଲମ୍ବା ରେସ୍ରେ କାମ କରିବା ପାଇଁ ଆସିଛୁ ଏବଂ ସେ ସମୟରେ ଯେଉଁଠି ଲୋକଙ୍କ ଆବଶ୍ୟକତା ହେଉଛି ଆମେ ଯାଇ ପହଞ୍ଚୁଛୁ ଏବଂ ଆମେ ପ୍ରାୟ 16ଟା ଜିଲ୍ଲାରେ ଆମ କାର୍ଯ୍ୟକ୍ରମ ସାରିଲୁଣି। ମୁଁ ମଧ୍ୟ ପୂର୍ବରୁ ଆସିଥିଲି ଦାରିଙ୍ଗବାଡ଼ି, ଫୁଲବାଣୀରେ ଆସି ମଧ୍ୟ ଲୋକଙ୍କର ମିଟିଂ ନେଇଥିଲି, ଇନଡୋର୍ ମିଟିଂ, ଏବଂ ଯେଉଁ ଆଗ୍ରହ ପ୍ରକାଶ କରିଥିଲେ 12ଟି ଯାକ ବ୍ଲକର ସବୁ କର୍ମକର୍ତ୍ତା ବସିକି, ମୋତେ ଅନୁଭବ ହେଇଥିଲା ଯେ ଏଠି ନେତୃତ୍ୱର ଅଭାବ ଅଛି, ଏଠି ଗୋଟେ ଭ୍ୟାକ୍ୟୁମ୍ସ ଆସି ଏଠି ଯେଉଁମାନେ ନିର୍ବାଚିତ ହୋଇଛନ୍ତି ସେମାନେ ଲୋକଙ୍କ ପାଇଁ କାମ କରୁନାହାନ୍ତି ଏବଂ ତା ପ୍ରତିଫଳିତ ହୋଇଛି ଆଜି ମିଟିଂରେ ଜନସମାଗମ। ଏବଂ ଆପଣ ଅନୁଭବ କରିଥିବେ ବାଲିଗୁଡ଼ାରେ ଯେପରି ଘଟିଲା ଘଟଣା, ଯେଉଁପରି ଦାରିଙ୍ଗବାଡ଼ିରେ ମଧ୍ୟ ବିଧାୟକକୁ ନେଇ ଘଟଣା ଘଟିଛି, ଯେଉଁପରି କଂଗ୍ରେସ ମିଟିଂରେ ମଧ୍ୟ ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ତା କେଉଁଠି ନା କେଉଁଠି ତାଙ୍କ ଦୁର୍ବଳତାକୁ ସାମ୍ନାକୁ ଆଣିଛି ଏବଂ ଲୋକ ଆମକୁ ବିକଳ୍ପ ଭାବୁଛନ୍ତି। ମୁଁ ପ୍ରତିଶ୍ରୁତିବଦ୍ଧ, ଛକା ମାରିବା ହୁଏନି ରାଜନୀତିରେ। ଏଠି ଆପଣ ଯଦି ଲୋକଙ୍କ ସହିତ ସାମାଜିକ ଜୀବନ ସହିତ ଯଦି ଜଡ଼ିତ ହୋଇ ରହିବେ, ଲୋକ ଆପଣଙ୍କୁ ଗ୍ରହଣ କରିବେ ଏବଂ ଓଡ଼ିଶା ଜନତା କଂଗ୍ରେସ ସେଇ କାମ କନ୍ଧମାଳରେ କରିବାକୁ ଯାଉଛି। ଆମେ ଆଜି ଭିତ୍ତିଭୂମି ପକାଇଲୁ, ଆଜି ମଞ୍ଜି ବୁଡ଼ା ହେଇକି ଗଛ ଲଗା ହେଉଛି। ଆଗାମୀ ଦିନରେ ନିଶ୍ଚିତ ରୂପେ ଆପଣ ଦେଖିବେ ଏକ ବିରାଟ ଧୂମ ହୋଇ ଉଠିବ ଏବଂ କନ୍ଧମାଳ ଜିଲ୍ଲା ଓଡ଼ିଶା ଜନତା କଂଗ୍ରେସମୟ ହେବ।
ସାର୍, ଯେଉଁ ଦେଖିବା ଏଠି ଯେଉଁ ନିର୍ବାଚନ ମଣ୍ଡଳୀର ଏଠି ସବୁ ଦଳର ପ୍ରାର୍ଥୀଙ୍କୁ ସବୁ ସମୟରେ ସମର୍ଥନ ଦେଇଛନ୍ତି, କିନ୍ତୁ ଗୋଟିଏ ପଟେ ବାସ୍ ଆମେ ଦେଖିବା ଡବଲ ଇଞ୍ଜିନ୍ ସରକାର, ନୂଆ ଦଳ, କନ୍ଧମାଳ ଜିଲ୍ଲାରେ ଆପଣଙ୍କର ଅସ୍ତିତ୍ୱକୁ ନେଇକି କେତେ ମାନେ ଆଶା ରହିଛନ୍ତି କ'ଣ?
ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର କ'ଣ ବିଫଳତା ଆଡ଼କୁ ଯାଉଛନ୍ତି ତା ଆପଣ ଗୋଟେ ଅନୁଭବ କରିଥିବେ ସାଧାରଣ ଗୋଟେ କକ୍ରୋଚ ଜନତା ପାର୍ଟିର ସୋସିଆଲ ମିଡ଼ିଆ ପ୍ରୋପାଗଣ୍ଡାରୁ। ଏଠି ଓଡ଼ିଶାରେ ଯେଉଁପରି ଭାବରେ ନାରୀ ନିର୍ଯାତିତ ହେଉଛନ୍ତି, ଭିଡ଼ ହିଂସା ଘଟୁଛି, ଥାନାରେ ଯୁବକଙ୍କୁ ପିଟି ମାରି ଦିଆଯାଉଛି, ରାସ୍ତାରେ ପୋଲିସକୁ ବାଲି ମାଫିଆ, ଖଣି ମାଫିଆ ପିଟୁଛନ୍ତି, ଅରାଜକତା ବ୍ୟାପି ଯାଇଛି, ଲ ଆଣ୍ଡ ଅର୍ଡ଼ର ବୋଲି କିଛି ଜିନିଷ ନାହିଁ। ପ୍ରତ୍ୟେକ ଦିନ ମୁଣ୍ଡ ଗଡ଼ୁଛି ଲୋକଙ୍କର, ପ୍ରତ୍ୟେକ ଦିନ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ଏବଂ ସେ ସମୟରେ ଇ ଅଞ୍ଚଳବାସୀ କୋଭିଡ଼ ପରେ ଗୋଟେ ଆଶା କରିଥିଲେ ଯେ ଏଠି ଡେଭଲପମେଣ୍ଟ ହେବ ଏବଂ ଆମେ ଆଉ ଦାଦନ ଖଟିବାକୁ ଯିବୁ ନାହିଁ। ପୁନଶ୍ଚ ସେଇ ଅବସ୍ଥା ହେଇଗଲା, ଯାହାକୁ ତାହା ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ପରିବାର ଭିତରେ ମହିଳାମାନେ ହିଂସାର ଶିକାର ହେଉଛନ୍ତି, ଯୁବକମାନଙ୍କୁ ପାଠ ପଢ଼ିବା ପାଇଁ ଏଠି ସାଧାରଣ ନେଟୱାର୍କ ମଧ୍ୟ ଆସିପାରୁନି, ଆଜି ପର୍ଯ୍ୟନ୍ତ ଏ ସରକାର ପ୍ରୋଭାଇଡ଼ କରିପାରିଲେ ନାହିଁ।
ସାର୍, ଆପଣଙ୍କ ଦଳ ତରଫରୁ କନ୍ଧମାଳବାସୀଙ୍କ ପାଇଁ କ'ଣ ସାର୍ ବାର୍ତ୍ତା ଯିବ? କ'ଣ ଆପଣ କରିବେ ଏଇ ଜିଲ୍ଲା ପାଇଁ, ଏଇ ଲୋକମାନଙ୍କ ପାଇଁ, ଦାରିଙ୍ଗବାଡ଼ି ଅଞ୍ଚଳ ଯେଉଁ ପର୍ଯ୍ୟଟନର ବିକାଶ ପାଇଁ କ'ଣ କରିବେ, କ'ଣ ପ୍ରତିଶ୍ରୁତି ଦେବେ ଯାହାକି ଆପଣଙ୍କ ଦଳକୁ ଲୋକ ସମର୍ଥନ ଜଣାଇବେ?
ମୁଁ ଯାହା ସବୁ କହିସାରିଲି ଯେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଜାଗାକୁ ଏକ୍ସପ୍ଲୋଏଟ୍ କରାହେଇପାରୁନାହିଁ। ଆମଠୁ ଆମ ଓଡ଼ିଆ ଲୋକ ଟୁରିଷ୍ଟ ହିସାବରେ ଯାଉଛନ୍ତି ବାହାର ପ୍ରଦେଶକୁ ବୁଲିବା ପାଇଁ, କିନ୍ତୁ ଆମେ ଆକର୍ଷିତ କରିପାରୁନୁ। ଏଠି ଯେଉଁ ଡେଭଲପମେଣ୍ଟର ଆବଶ୍ୟକତା ଅଛି, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଅଛି, ସରକାର ତାକୁ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ତାକୁ କରିବା ହେଉଛି ପ୍ରାଥମିକତା। ତା ସହିତ ହଳଦୀକୁ ଏପରି ଲେବୁଲରେ ନେଇ ପହଞ୍ଚିବାର ଅଛି ଯେ ହଳଦୀ କଟେଜ ଶିଳ୍ପର ମାନ୍ୟତା ପାଇ ସାରା ବିଶ୍ୱରେ ତା'ର ପ୍ରସିଦ୍ଧି ଲାଭ କରିବା ଉଚିତ ଏବଂ ହଳଦୀ ମଧ୍ୟ ଏ ଲୋକଙ୍କର ମୁଖ୍ୟ ଜୀବନ ଜୀବିକା ହେବା ଉଚିତ। ଏଠି ଯେଉଁପରି ଭାବରେ ଶୀତଦିନେ ଯେ ଆମେ ଅନୁଭବ କରୁ ଯେ ଓଡ଼ିଶାର କାଶ୍ମୀର କହିଲେ ଦାରିଙ୍ଗବାଡ଼ିକୁ, ତାର ବ୍ୟବସ୍ଥା କରିବା ପାଇଁ ଯେଉଁ ପର୍ଯ୍ୟଟନ ଶିଳ୍ପର ଉନ୍ନୟନକରଣ ପାଇଁ ତା ପାଇଁ ମଧ୍ୟ ବ୍ୟବସ୍ଥା ହେଇନାହିଁ। ଏସବୁ କାର୍ଯ୍ୟକ୍ରମକୁ ନେଇକି ବିଗତ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ପୁରା ଖସଡ଼ା ପ୍ରସ୍ତୁତ କରିବ କନ୍ଧମାଳ ଜିଲ୍ଲା ପାଇଁ ଏବଂ ତାକୁ ପାଥେୟ କରି ଅଞ୍ଚଳ ଲୋକଙ୍କୁ ସେବା ଯୋଗାଇବା ପାଇଁ ଆମେ ଏଠି କାମ କରିବୁ।
ସାର୍, ଆଉ ଖୁବ୍ କମ୍ ଦିନ ରହିଲା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବି, 29ରେ ସାଧାରଣ ନିର୍ବାଚନ, ଏଥିପାଇଁ ଦଳ ତରଫରୁ କ'ଣ ରଣନୀତି ରହିଛି ଏବଂ ଆଗାମୀ ଦିନରେ ନିର୍ବାଚନକୁ ନେଇକି କେତେ ଆପଣ ପ୍ରସ୍ତୁତି କରୁଛନ୍ତି?
ଆପଣ ଦେଖୁଛନ୍ତି ବହୁତ ଯୁବକ, ବହୁତ ବିଭିନ୍ନ ଦଳର ବ୍ୟକ୍ତିମାନେ ଆଜି ଆମ ସହିତ ଯୋଗଦାନ କରିଛନ୍ତି। ଆଗାମୀ ଗତ ମାନେ ମଧ୍ୟ ମୁଁ ଆସିଥିଲି ଯେବେ ସେମାନେ ମଧ୍ୟ ଯୋଗଦାନ କରିଥିଲେ। ଆଜି ଏକ ବିରାଟ ସଭାର ଆୟୋଜନ ସେମାନେ କରିଛନ୍ତି ଏବଂ ପୌର ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଓଡ଼ିଶା ଜନତା କଂଗ୍ରେସ ପାଇଁ ଗୋଟେ ମାପକାଠି ହେବ। ଆମେ ପ୍ରଥମ ନିର୍ବାଚନକୁ ଯିବୁ ଏବଂ ମୋର ଦୃଢ଼ ବିଶ୍ୱାସ ଅଛି ଯେ ଆମେ ଏପରି ଗୋଟେ ସ୍ପେସ୍ ନେବୁ ସେଥିରେ ଯେ ସାରା ଓଡ଼ିଶା ଲୋକ ଅନୁଭବ କରିବେ ଯେ ନୂଆ ଦଳ ଭିତରେ ସମ୍ଭାବନା ଅଛି ଏବଂ ଆଗାମୀ ଦିନରେ ଏକ ଅନ୍ୟ ଦଳ ପାଇଁ ସତର୍କ ଗଣ୍ଠି ହେବ ପୌର ନିର୍ବାଚନ। ଓଡ଼ିଶା ଜନତା କଂଗ୍ରେସକୁ 2029 ପାଇଁ ପ୍ରସ୍ତୁତ କରିବା ପାଇଁ ବାଟ ଖୋଲିବ।
କନ୍ଧମାଳ ସାର୍ ଖାତା ଖୋଲିବ ଆପଣଙ୍କର?
ନିଶ୍ଚିତ ରୂପେ ଆମର ଚେଷ୍ଟା ରହିବ, ଆମର ପ୍ରଚେଷ୍ଟା ରହିବ। ଆମେ କେବଳ ଇଲେକ୍ଟ୍ରାଲ ପଲିଟିକ୍ସ ପାଇଁ ରାଜନୀତି କରୁନେ, ଆମେ ଓଡ଼ିଶାର ସାମାଜିକ ସ୍ତରକୁ ଉନ୍ନତି କରିବା ପାଇଁ ଆମର ଯେଉଁ ପ୍ରଚେଷ୍ଟା, ସେ ପ୍ରଚେଷ୍ଟା ମାଧ୍ୟମରେ ଇଲେକ୍ଟ୍ରାଲ ପଲିଟିକ୍ସ ଆସିବ। ଯଦି ଆମ କାମ ଠିକ୍ ହେଇଥିବ, ଆମ ନେତାମାନଙ୍କ ଲୋକଙ୍କ ସହିତ ସମ୍ପର୍କ ଠିକ୍ ଥିବ, ନିଶ୍ଚିତ ରୂପେ ଆମେ ଖାତା ଖୋଲିବୁ, ଆଗକୁ ଯିବୁ।
Thank you sir. ଆଉ କିଛି ରହିଛନ୍ତି ସ୍ଥାନୀୟ ନେତା ମଧ୍ୟ ରହିଛନ୍ତି, ଓଡ଼ିଶା ଜନତା କଂଗ୍ରେସରେ ସାମିଲ ହୋଇଛନ୍ତି। ବିଜୁ ଜନତା ଦଳରୁ ସେ ଇସ୍ତଫା ଦେଇ ଆଜି ବିଧିବଦ୍ଧ ଭାବରେ ଓଡ଼ିଶା ଜନତା କଂଗ୍ରେସରେ ସାମିଲ ହୋଇଛନ୍ତି। ପଚାରି ବୁଝିବା ଯେ ଏ ଦଳରେ କାହିଁକି ସେ ସାମିଲ ହେଲେ ଏବଂ ଏ ଦଳରେ ତାଙ୍କର ଭବିଷ୍ୟତ କ'ଣ ଦେଖୁଛନ୍ତି। କ'ଣ କହିବେ, ଆଜି ଆପଣ ସାମିଲ ହୋଇଛନ୍ତି, ଏ ଦଳର ଅସ୍ତିତ୍ୱ ଏବଂ ଭବିଷ୍ୟତକୁ ନେଇକି ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆଜି ଆମେ ଯେଉଁ ଯେଉଁ ଦଳରେ ଥିଲୁ ସେଇ ଦଳରେ କିଛି ଡେଭଲପ୍ ହେଇପାରିଲାନି, ଅଞ୍ଚଳର ବିକାଶ ହେଇପାରିଲା ନାହିଁ। ବର୍ତ୍ତମାନ ଯେଉଁ ଦଳ ଆମେ ଗଠନ କରିଛନ୍ତି, ମହମ୍ମଦ ମୋକିମ, ଓଡ଼ିଶା ଜନତା କଂଗ୍ରେସ ପାର୍ଟି, ସେ ଆଗକୁ ଗୋଟେ ଭବିଷ୍ୟତ ଦେଖାଯାଉଛି। ଦେଖନ୍ତୁ, ଆଜି ହେଉଛି କଂଗ୍ରେସର ଗଡ଼। ଏଇ କଂଗ୍ରେସ ଗଡ଼ରେ ପୁଣି 2 ଦିନ 3 ଦିନ ହେଲାଣି ଦେଖୁଛନ୍ତି 20-30ଟା ଗାଡ଼ି ବୁଲୁଛି ଆଜିର ସଭାର ଫଣ୍ଡ କରିବା ପାଇଁ। କିନ୍ତୁ ଲୋକଙ୍କର ଏତେ ଭଲ ପାଇବା ଯେ କଂଗ୍ରେସ 2000 ଗଲାଣି, ସେ ଆଉ ଫେରିବା ପାଇଁ ବାଟ ପାଉନାହିଁ। ଏଠି ବିଜେଡ଼ିର ସ୍ଥିତି ତ ନ କହିବା ଭଲ। ଆପଣମାନେ ଦେଖୁଛନ୍ତି 2 ବର୍ଷ ହେଲାଣି ବିଜେପି ଆସିଲାଣି, ଯେଉଁ ଦୁଃଖ ଦୁର୍ଦ୍ଦଶା ହେଲାଣି, ତେଣୁ ସମସ୍ତଙ୍କର ଗୋଟେ ଆସ୍ଥା ଅଛି ଆଞ୍ଚଳିକ ଦଳ ଉପରେ, ଆଉ ସେ ଆଞ୍ଚଳିକ ଦଳ ହେଉଛି ଓଡ଼ିଶା ଜନତା କଂଗ୍ରେସ ପାର୍ଟି। ତେଣୁ ଆମେ ଭାବୁଛୁ ଏ ଗୋଟେ ଆଗାମୀ ଦିନରେ ପଞ୍ଚାୟତ ରାଜରେ ଆପଣମାନେ ଦେଖିବେ, ଯେଉଁ ବକ୍ତବ୍ୟ ସାର୍ ଦେଉଥିଲେ, ଆମେ ପଞ୍ଚାୟତ ରାଜକୁ ଫେସ୍ କରୁଛୁ 2027ରେ। ଏଇଟା ହେଉଛି ପ୍ରଥମ। ଆଜି ଯେଉଁ କଥା କହୁଥିଲେ ଓଡ଼ିଶା ଜନତା କଂଗ୍ରେସର ପ୍ରେସିଡେଣ୍ଟ, ସେ ଯେଉଁ ଆଜି ମଞ୍ଜି ବୁଣିଲେ, ଏଠି ନିଶ୍ଚିନ୍ତ ଗୋଟେ ବଡ଼ ଧରଣର ଗୋଟେ ଗଛ ହେବ ଆଉ ଫଳ ଫଳିବ 2027ରେ ପଞ୍ଚାୟତ ରାଜରେ। ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବେ ଯେ ଆଜି ଆପଣମାନେ ନିଜେ ଦେଖନ୍ତୁ ଯେ କଂଗ୍ରେସ ଗଡ଼, କଂଗ୍ରେସ ଦୁର୍ଗରେ ଆଜି ହଜାର ହଜାର ଲୋକ ନୂଆ ଦଳକୁ ଭଲ ପାଇକି ଛୁଟି ଆସୁଛନ୍ତି। 12ଟି ବ୍ଲକର ଲୋକ ଆଜି ଆସିଛନ୍ତି ଏଇ ଖରାରେ ତରାରେ। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦିଏ ଯେ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ଆଞ୍ଚଳିକ ଦଳର ଜଣେ ମୁଖ୍ୟ ଦଳ ହେଇକି ଜନ୍ମ ହେବ, ମୁଁ ଆଶା କରୁଛି। ବହୁତ ଲୋକଙ୍କୁ ନିବେଦନ କରୁଛି।
ଆଜି କେତେ ଅନ୍ୟ ଦଳର ଲୋକ ସାମିଲ ହେଲେ ଆପଣଙ୍କ ଦଳରେ?
ଆଜି ତ ମିଶ୍ରଣ ପର୍ବ ନଥିଲା, ବହୁତ ଲୋକ ଆମ ଦଳରେ ସାମିଲ ଅଛନ୍ତି, ଯେଉଁଟାକି ପୁରୁଖା ପୁରୁଖା ଲୋକମାନେ ବି ସାମିଲ ଅଛନ୍ତି। ତେଣୁ ମିଶ୍ରଣ ପର୍ବ ସାର୍ କହିନଥିଲେ ଯେ ଆଜି ବହୁତ ଲୋକ ମିଶ୍ରଣ ପର୍ବରେ ଯୋଗ ଦେବା ପାଇଁ ଆସିଥିଲେ, କିନ୍ତୁ ମିଶ୍ରଣ ପର୍ବ ଆମର ନଥିଲା। ଏଇଟା ହେଉଛି ଗୋଟେ ବିରାଟ କନ୍ଧମାଳ ଜିଲ୍ଲାର ବିରାଟ ସାଧାରଣ ସଭା ଥିଲା। ଆଗାମୀ ଦିନରେ ଆମେ ମିଶ୍ରଣ ପର୍ବ କରିବୁ, ଆପଣମାନଙ୍କୁ ନିଶ୍ଚିନ୍ତ ଜଣାଇବୁ। ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ, କାହିଁକିନା ପ୍ରଥମ ଥର ପାଇଁ ନୂଆ ଦଳ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିଠାରେ ଏକ ବିରାଟ ସମାବେଶ ଆୟୋଜନ କରିଛି ଏବଂ ଯାହା ସ୍ଥାନୀୟ ନେତୃବୃନ୍ଦ କହୁଥିଲେ ଯେ ଏଥର ମଞ୍ଜି ବୁଣା ହେଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ ଏକ ବଡ଼ ବିରାଟ ଗଛର ଆକାର ନେବ ଏବଂ ଏଠି ଓଡ଼ିଶା ଜନତା କଂଗ୍ରେସକୁ ଲୋକ ସପୋର୍ଟ କରିବେ ଏବଂ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି ଏବଂ ସାଧାରଣ ନିର୍ବାଚନ ଆଗାମୀ ଦିନରେ ଅଛି, ତାକୁ ମଧ୍ୟ ସେମାନେ ସାମ୍ନା କରିବେ। ନିଶ୍ଚିତ ଭାବରେ ଓଡ଼ିଶା ଜନତା କଂଗ୍ରେସର ଏଠି ପ୍ରାର୍ଥୀ ବିଜୟ ହେବେ, ଏ ଆଶା ଭରସା ନେଇ ଏଠାରେ ଯେଉଁ ସଭାପତି ରହିଛନ୍ତି ମହମ୍ମଦ ମୋକିମ, ସେ ଆଶା ନେଇ ଏଠାରୁ ଫେରୁଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଅଜିତ ନାୟକ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।